ଷ୍ଟାର୍ଟର ଗୁଡ଼ା ଦହିବରା ଆଳୁଦମ, ତାପରେ ଏଠି କ୍ରିସ୍ପି କର୍ନ ସେଠି, ତାପରେ ସେଟା ହେଉଛି ପନିରଟା, ସେଟା ଖାଉଥିଲୁ। ତାପରେ ଆମର ଭଉଣୀର ଭାଇ ଆସି ପହଞ୍ଚିଲା। ଟିକେ କାନ୍ଦିଲେଣି ଛୁଆଟା, ଟିକେ ଟିକେ କାନ୍ଦିବୁ, ମାନେ ଟିକେ ନାକୁ କାନ୍ଦିବୁ?
ହଁ, ଟିକେ।
ମାନେ ଜଷ୍ଟ ଫର୍ମାଲିଟି ପାଇଁ ନା ସତରେ କାନ୍ଦିବୁ?
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲୁ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ସେୟାର କହିବାକୁ ଚାହୁଁଛି, ସେୟାର ବୁଝିପାରିଲେ ତ? କଥା ହେଉଛି କ'ଣ ନା, ପାଗ ଯେଉଁ ଭଳିଆ ହେଉଛି, ମାନେ ବର୍ଷା ଫର୍ଷା ପଡ଼ିକି ପୁରା ଅଲଗା ପ୍ରକାର ପାଗ ହେଲା। ତ अर्ज किया है, गौर फरमाना, अर्ज किया है, dear weather, don't be so romantic, dear weather, don't be so romantic. ମାଣ୍ଡୁହୀନ ଟୋକାମାନେ ପାଗଳ ହେଇଗଲେଣି। गौर फरमाना, dear weather, don't be so romantic, ମାଣ୍ଡୁହୀନ ଟୋକାମାନେ ପାଗଳ ହେଇଗଲେଣି। Situation is really pathetic, I don't like it. ମୋତେ ଏଇଟା ଭଲ ଲାଗୁନି। So dear weather, don't be so romantic, situation is recently, currently very pathetic. ତ ଛାଡ଼, କଥା ହେଉଛି ଆମେ ଅବିକା ଯିବା ଆମ ଘରକୁ, ସେପଟ ପଟକୁ ଯିବାକୁ ପଡ଼ିବ। ତ ଆମର ଆଜି ବୋଧେ ମଟନ୍ ହେବାର ଅଛି, ମୁଁ ସିଓର ନାହିଁ, ହୁଏତ ଆମର ଆଜି ମଟନ୍ ହେଇଥିବ। ତାପରେ ମୋର ଆଜି ଗୋଟେ ସାଙ୍ଗର ଭଉଣୀ ବାହାଘର ଅଛି, ମାନେ ମୋ ସ୍କୁଲ ସାଙ୍ଗର ତା ଭଉଣୀ ବାହାଘର କୈଳାସ ମଣ୍ଡପରେ ଅଛି ଆଜି 1 ନା 2ଟା ବେଳକୁ। ତାଙ୍କର ଆକ୍ଚୁଆଲି ବ୍ରାହ୍ମଣ ତ, ସେଥିପାଇଁ ମାନେ ତାଙ୍କର ଦିନ ବାହାଘର, ତ ମୋତେ ସେଠିକି ଯିବାକୁ ପଡ଼ିବ। ଆଜି ମୋର ରେଡ଼ିଓରେ ଗୋଟେ ମିଟିଂ ଅଛି, ମାନେ ଆମର ରେଭେନ୍ସା ରେଡ଼ିଓରେ କ'ଣ ସବୁ ଫଙ୍କସନ୍ ହେବ, କ'ଣ ସବୁ ଶୋ ହେବ, କିଏ ଆର୍ଜେ ରହିବେ, କ'ଣ ହେବ, ତ ସେଇଟା ମୋତେ ଟିକେ ବୁଝିବାକୁ ପଡ଼ିବ। ଆଜି ମୋର ଗୋଟେ ମିଟିଂ ଅଛି, ତ ସେଠି ପ୍ରଥମେ ଯିବାକୁ ପଡ଼ିବ। ତାପରେ ମୋ ସାଙ୍ଗ ଭଉଣୀ ବାହାଘରକୁ ଯିବାକୁ ପଡ଼ିବ। ଅବିକା ମୁଁ ଯାଇ ଟିକେ ମଟନ୍ ଖାଇଦିଏ ଭାଇ, ମଟନ୍ is important. ବାହାଘରିଆ ମଟନ୍ଟା ଏତେ ଭଲ ଲାଗେନି, ତ ଘରେ ମୁଁ ଆଗେ ଟିକେ ମଟନ୍ ଅଳ୍ପ ଖାଇଦିଏ, ତାପରେ ବାହାରକୁ ଯିବା, ଆଉ ଟିକେ ଖାଇବା, ତାପରେ ରାତିରେ ମୁଁ କହିବି ମୋ ପାଇଁ ରଖିଦେଇଥିବେ ଘରେ। ଆଉ ଅବିକା ଜଷ୍ଟ ଟିକେ ବ୍ରେକଫାଷ୍ଟ ହିସାବରେ ଖାଇବା। ମାନେ ଆମର ଦେଖନ୍ତୁ, ଆମର ମମି ଦିଦି ଦୁଇ ଜଣ ଯାକ 10ଟା ବେଳକୁ ପଳାନ୍ତି ସ୍କୁଲ। ମୋ ଦିଦି ହାଇସ୍କୁଲରେ ଅଛି, ମମି ପ୍ରାଇମେରୀ ସ୍କୁଲରେ ଅଛି, ହେଲା କି? ତ ସେମାନେ ପଳାନ୍ତି। ତ ମୁଁ ଅବିକା ଘରକୁ ଯିବି ମାନେ ଅଲରେଡ଼ି ଆମର ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟାକ ହେଇଯାଇଥିବ, ମାନେ କିଛି ଆଉ ବାକି ନଥିବ। ତ ଅବିକା ମୁଁ ଯାଉଛି, ଦେଖିବି ଆମର ମଟନଟା ଟିକେ ଖିଆ ପିଆ କରିଦେବା, ତାପରେ କଲେଜ ଯିବା, କଲେଜରୁ ମୁଁ ଆପଣଙ୍କୁ ବାକି ସବୁ କଥାବାର୍ତ୍ତା କରିବି, ତାପରେ ମୋ ସାଙ୍ଗ ଘରକୁ ଯିବା। ଆଉ ସୋ ଲାଷ୍ଟ କଥା ହେଉଛି, dear weather, don't be so romantic. Like, share, subscribe କରିଦେବେ। ଯେମିତି କହିଥିଲି, ଆମର ଆଜି ମଟନ୍ ହିଁ ହେଇଛି, ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାର କଲର୍ ପୁରା। ରୁହ, ମୁଁ ଏଇଟା ବାହାର କରି ଆପଣଙ୍କୁ ଦେଖାଉଛି। ମଟନ୍ର ଖାଲି କଲର୍ଟା ଦେଖନ୍ତୁ, ମାନେ କେଉଁ ରେଟ୍ର ହେଇଛି ଆମ ମଟନ୍ଟା। ପିସ୍ ଗୁଡ଼ା ପୁରା ଅଲଗା ପ୍ରକାର, ଖାଲି ନଳି ନଳି ପିସ୍ ଆମର ହେଇଛି, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ମଟନ୍ ଝୋଳ ଆମର ପୁରା ରେଡ଼ି ହେଇଯାଇଛି ସକାଳ 10ଟାରୁ। ତ ମୁଁ ଟିକେ ଖିଆପିଆ କରିଦେବା, ଖିଆପିଆ କରିଦେଇକି ପଳେଇବା। ଆଉ ପୁରା ରେଡ଼ି। ଆପଣମାନେ ତ ଜାଣିଥିବେ କି ମୁଁ ବାହାରକୁ ଗଲା ମାନେ ବାହାଘର ଫାହାଘର ଟିକେ ଗଲା ମାନେ ଟିକେ ମୁଁ କଳା ଡ୍ରେସ୍ଟା ପିନ୍ଧିକି ଯାଏ, କାରଣ କଳାରେ ମୁଁ ଟିକେ ପତଳା ଦେଖାଯାଏ, ବୁଝିପାରିଲେ ତ? ଆପଣମାନେ ଭାବୁଥିବେ ମୋର ଏ ଗୋଟିଏ ହିଁ କଳା ଡ୍ରେସ୍। ନାହିଁ, ମୋର ଏ ଗୋଟେ କଳା ଡ୍ରେସ୍ ନାହିଁ, ମୋର ତିନିଟା କଳା ଡ୍ରେସ୍ ଅଛି, ହେଲା। କିନ୍ତୁ ମୁଁ ଯେହେତୁ ମାନେ ସବୁ ଏଇ ଗୋଟିଏ କଲର୍, ମାନେ ଗୋଟିଏ ଡିଜାଇନ୍, ସବୁ ଏଇ ଗୋଟିଏ ହିଁ। କିନ୍ତୁ ଲୋକ ସେଇଥିପାଇଁ ମୋତେ କମେଣ୍ଟ କରୁଛନ୍ତି, ଭାଇ ତୋର କ'ଣ ଏଇ ଗୋଟିଏ ସେଟାରେ? ଗୋଟିଏ ନୁହଁ, ତିନିଟା ଅଛି। ଗୋଟେ ଟିକେ ଛୋଟ ହେଇଗଲାଣି, ଆଉ ଦୁଇଟା ଠିକ୍ ଅଛି। ତ ବ୍ଲାକ୍ ଲଭର୍ ଯେଉଁମାନେ ସବୁ, ସେମାନେ ସବୁ ରିଲେଟ୍ କରିପାରିବେ, ସେମାନେ ସବୁ ବୁଝିପାରିବେ। ତ ମୁଁ ଏବେ ଚାଲିଲି କଲେଜ, କଲେଜର ମିଟିଂଟା ସାରିକି ତାପରେ ଯିବା ମୋ ସାଙ୍ଗ ଜନ୍ମ ସାଙ୍ଗର ଭଉଣୀ ବାହାଘରକୁ ଆମେ ଯିବା। ଆଉ ଅବିକା ମାନେ ସକାଳୁ ଏପର୍ଯ୍ୟନ୍ତ ଯାଇ କିଛି ନଥିଲା, ମାନେ ଅବିକା ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ ଘୋଡ଼େଇଲାଣି ପାଗ, ପୁରା ଅଲଗା ପ୍ରକାର। ସେଥିପାଇଁ କାର୍ ନେଇକି ଯିବାକୁ ପଡ଼ିବ, ବାଇକ୍ ନେଇକି ଗଲା ମାନେ ତ ପୁରା ନାମ ଆଉ ଅଲଗା ପ୍ରକାର ପାଗ ହେଇଗଲାଣି ପୁଣି। We are all set, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ କରିକି ଯାଉଛି। ଆଜି ରେଡ଼୍ ବ୍ଲାକ୍ ନାହିଁ, ଆଜି ବ୍ଲାକ୍ ହ୍ୱାଇଟ୍ ଅଛି। ତ ଏଇ ହେଉଛି କଥା। ମୁଁ ଭାବିଥିଲି ମାନେ ଏଇ ଜୋତାଟା ଅବିକା ବହୁତ ଦିନ ହେଲାଣି ବାହାର କରିଦେଇଛି, ଆର ଜୋତାଟା ଥୁଆ ହେଇଛି, ସେଇଟା ବାହାର କରିବା, ସେଇଟା ଟିକେ ରଖିଦେଇଛି, ଆଉ ତ ପରେ ବାହାର କରିବା। ଏଇଟା ଟିକେ ଘୋରିଦେଲା ପରେ ଆମେ ବାହାର କରିବା। ଏଇ ସିଟ୍ଟା ମୋର ଭାରି ଅସୁବିଧା ହେଉଛି, ମୋ ଗାଁରେ ପୁରା ଗୁହାଳ ହେଇପଡ଼ିଛି। ତ ମାନେ ଏଇ ସିଟ୍ଟା ମୋର ଭାରି ଅସୁବିଧା ହେଉଛି, ମାନେ ଏଇଟା ସବୁବେଳେ ବାହାରିକି ଯାଉଛି। ମୁଁ ତାକୁ ଦେଲି ସଜାଡ଼ିବାକୁ, ସେ କ'ଣ ସଜାଡ଼ିଲା କିଛି ଠିକ୍ ନାହିଁ, ଏଇଟାକୁ ଆଉଥରେ ପକେଇବାକୁ ପଡ଼ିବ। ତ ଚାଲନ୍ତୁ ରାସ୍ତାରେ କଥା ହେବା। ଆଉ କଥା ହେଇଛି କ'ଣ, ମାନେ ମୁଁ ଯେଉଁ ମଟନ୍ଟା ଖାଇଦେଇ ଯାଇଛି, ମାନେ ପେଟଟା ଟିକେ ଭାରି ଭାରି ଲାଗୁଛି। ମାନେ ମଟନ୍ ତମେ ଯେତିକି ବି ଖାଅ, ତମ ପେଟଟା ମାନେ ଭାରି ଭାରି ଲାଗିବା କଥା ଲାଗିବ। ତ ମାନେ ପେଟଟା ଟିକେ ଭାରି ଭାରି ଲାଗିଲାଣି, ଟେନସନ୍ ହେଲାଣି, ଯଦି ଭଲ ଖାଇବାକୁ ମଟନ୍ ଫଟନ୍ ଚିକେନ୍ ଫିକେନ୍ ସବୁ ହେଇଥିବ, ତ ମାନେ ସେ ବାହାଘରରେ ଖାଇବା କେମିତି?
କାରଣ ଖାଇବା ପାଇଁ ତ ମାନେ ପେଟରେ ଟିକେ ଜାଗା ଥିବା ଦରକାର ନା। ତ ମୋତେ କାଇଁ ଲାଗୁନି ଆଜି ବାହାଘରରେ ବେଶୀ ଖାଇ ହେଲା ଭଳିଆ। ଛାଡ଼ ଯାହା, ମାନେ ନାଇଁ, ମୁଁ ବାହାଘରରେ ବି ବେଶୀ ଖାଏନି ହେଲା। ମୋତେ ଲୋକ ଏମିତି ଅନାନ୍ତି ଭାଇ, ତା ପରଦିନ ମୋ ପେଟ ଖରାପ ହେଇଯାଏ। ତେଣୁ ମୁଁ ଜମା ବି ବେଶୀ ଖାଏନି। ମୁଁ ଜଷ୍ଟ ଟିକେ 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 ସବୁଥିରୁ ଖାଇଦିଏ। ମାନେ ମୁଁ ଖାଲି ଏମିତି ମାନେ ଦେଖାଯାଏ କି ଆପଣଙ୍କୁ ମୁଁ ବହୁତ ଖାଉଥିବି, ବହୁତ ଇଏ ନା, ମୋର ଭାଇ ଏତେ ନୁହଁ। ମୋ ପ୍ଲେଟ୍ ଆପଣମାନେ ନିଜେ ଦେଖିବେ। ଆପଣ ନିଜେ ଦେଖିଲା ପରେ ମୋ ପ୍ଲେଟ୍ ଜାଣିପାରିବେ ମୁଁ କେତିକି ଖାଏ, କ'ଣ ଖାଏ। ହଉ ଛାଡ଼। ତ ମୁଁ ଏବେ ଯାଉଛି ଆମର କଲେଜ। କଲେଜରେ ପହଞ୍ଚିକି ଆପଣମାନଙ୍କୁ ଗୋଟେ ରେଭେନ୍ସା ରେଡ଼ିଓର ଟୁର୍ ବି ଦେଇଦେବି। ଆଗରୁ ବି ଦେଇଥିଲି। ଆଉ ଏବେ ତ ପ୍ରଡକ୍ସନରେ ମୁଁ ଯେହେତୁ ଅଛି, ତ କ'ଣ କେମିତି ହେବ କ'ଣ ନାହିଁ, ମୋ ସହିତ ଆଉ ମୋ ସାଙ୍ଗମାନେ ବି ଅଛନ୍ତି, ତ ମିଶିକି ସବୁ ଆଜି ଗୋଟେ ଡିସ୍କସନ୍ ମିଟିଂ ଫିଟିଂ ହେବାର ଅଛି। ଆପଣମାନଙ୍କୁ କହିବି ପୁରା ଡିଟେଲ୍ସ। ତ ଘରେ ପହଞ୍ଚି, ମାନେ ଘରେ କହୁଛି ବା, ଆମର କଲେଜରେ ପହଞ୍ଚି କଥାବାର୍ତ୍ତା ହେବ। ଆଉ ଏ ଯେଉଁ ଗୀତଟା ମୁଁ ଶୁଣୁଛି, ସେଇଟା ଭାଇନା ରେକମେଣ୍ଡ କରିଥିଲେ। ତ ଭାଇନା ଠାରୁ ଶୁଣିଲା ପରେ ମାନେ ଷ୍ଟାର୍ଟିଂରୁ ମୋତେ ମାନେ ଠିକ୍ ଠାକ୍ ଲାଗିଲା, ଠିକ୍ ଠାକ୍ ଲାଗିଲା। ତାପରେ ଅଭି ଦୁଇ ଚାରି ଥର ଶୁଣିଲା ବେଳକୁ ମାନେ ଖାଲି ମାଇଣ୍ଡରେ ଖାଲି ସେଇ ଗୀତ, ହର ହର, ଅଲଗା ପ୍ରକାର।
ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ମୁଁ ଆସିକି ରେଡ଼ିଓରେ ପହଞ୍ଚି ଯାଇଛି। ବର୍ଷା ଜୋରରେ ନାଦୁଛି। ତା ପର କଥା ହେଉଛି ଆମର ଲାଇନ୍ ବି ନାହିଁ। ମାନେ ଭାରି ଅସୁବିଧା ହେଲାଣି। ମାନେ ବର୍ଷା ନାଦୁଛି ଯେ କହିବା କଥା ନୁହଁ। ତାପରେ ଲାଇନ୍ ନାହିଁ, ମାନେ ଟେନସନ୍ ପ୍ରୋ ମ୍ୟାକ୍ସ। ସାର୍ ଆସିବେ କି ନାହିଁ ଠିକ୍ ନାହିଁ, ଛୁଆ କେମିତି ଆସିବେ, କ'ଣ ହେବ, ଭାରି ଟେନସନ୍। ଆଉ ଯେଉଁ ଖୁସିରେ ଆଇଥିଲି କି ଏଠୁ ଡାଇରେକ୍ଟ ବାହାଘରକୁ ଯିବି, ଏଠି ଏସି ଲାଗିଛି, ଟିକେ ବସିଯିବି, କିଛି ହେଇପାରିବନି। ମାନେ ମୁଁ ଆଜି ଟୋଟାଲ୍ ମାନେ ଝାଳରେ ଗାଧେଇବି, ଗାଧେଇକି ଯାଇ ସେଠି ପହଞ୍ଚିବି। ଆଉ ସେଡ୍ ଲାଇଫ୍। ବନ୍ଧୁଗଣ, ମୁଁ ଅବିକା ଆସିକି ପହଞ୍ଚି ସାରିଛି ଆମର ରେଭେନ୍ସା ରେଡ଼ିଓରେ। ତ ଆପଣମାନେ ଦେଖିପାରୁଥିବେ କି ମୁଁ ଏଠି ଗୋଟେ ପାଲା କରୁଛି ନା, ଏଇଟା କିଛି ନୁହଁ। ତ ଆମର କଥା ହେଉଛି, ମୁଁ ଅବିକା ଆସିକି ଆମର ରେଭେନ୍ସା ରେଡ଼ିଓରେ ପହଞ୍ଚି ସାରିଲିଣି। ମାନେ ଏଇଠି ଆମର ଭଏସ୍ ଟେଷ୍ଟ ସବୁ ଦିଆ ହୁଏ। ମାନେ ଯେଉଁମାନେ ସବୁ ଆର୍ଜେ ଥିବେ ଆଉ ଯେଉଁମାନେ ତାଙ୍କର ଇଣ୍ଟରଭ୍ୟୁଅର୍ ଥିବେ, ସେମାନେ ସବୁ ସେପଟରେ ବସିବେ। ଆଉ ଯାହାର ଇଣ୍ଟରଭ୍ୟୁ ନେବାର ଥିବ, ସେମାନେ ସବୁ ଏଇଠି ମୋ ସିଟ୍ରେ ବସିବେ। ତ ଏଇଠି ବସିବେ, ସେ ତାଙ୍କୁ ସେପଟେ ତାଙ୍କର ଆର୍ଜେ ବସିବ। ସେପଟେ ଦୁଇଟା ମାଇକ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ସେପଟେ ମାଇକ୍ରେ ଆର୍ଜେ ବସିଲା, ମୁଁ ଧର ଇଣ୍ଟରଭ୍ୟୁଅର୍, ମାନେ ମୁଁ ଧର ଇଣ୍ଟରଭ୍ୟୁ ଦେବାକୁ ଯାଇ ଆସିଛି। ଇଣ୍ଟରଭ୍ୟୁ ମାନେ ମୁଁ ଦେବାକୁ ଆସିଛି, ମାନେ ଜବ୍ ଇଣ୍ଟରଭ୍ୟୁ ନୁହଁ। ମାନେ ସେମାନେ ମୋତେ କିଛି କୋଶ୍ଚିନ୍ ପଚାରିବେ, ମୁଁ ତାର ଆନ୍ସର୍ ଦେବି। ତ ମୁଁ ଏପଟରେ ବସିବି, ଆର୍ଜେ ସେପଟରେ ବସିବ, ସିଏ ମୋତେ ପଚାରିବେ, ମୁଁ ତାଙ୍କୁ ଆନ୍ସର୍ ଦେବି। ଏହା ହେଉଛି କଥା। ଆଉ ତ ଆମର ଡେଲି ଏଠି ମାନେ ଶୋ ଗୁଡ଼ା ଚାଲେ। ମାନେ ପ୍ରତିଦିନ ଗୋଟେ ପରେ ଗୋଟେ ଶୋ ଆପଣ ରେଭେନ୍ସା ରେଡ଼ିଓ 90.4 ଏଫ୍ଏମ୍ରେ ଶୁଣିପାରିବେ। ତ ଏଇ ହେଉଛି କଥା। ଆଉ ତ ମୁଁ ଗୋଟେ ଟିପିକାଲ ରେଡ଼ିଓର ଷ୍ଟୁଡ଼ିଓ କେମିତି ଥାଏ, ମୁଁ ଆପଣଙ୍କୁ ଦେଖୁ। ସେଇଠି ଆମର ସବୁ ମାନେ ଜିନିଷ ଗୁଡ଼ା ଅଛି। ତ ସେଇଠୁ ସବୁ ଅନ୍ ହେବ, ବଢ଼ା ହେବ, କମା ହେବ। ଏଇ ଯେଉଁ ମାଇକ୍ ଚାରିଟା ଅଛି, ସେ ଯେଉଁ ଲେଖା ଗୁଡ଼ା ଅଛି, ମାନେ ସେ ଯେଉଁ ଡଟ୍ ଗୁଡ଼ା ଯେଉଁ ଉପର ତଳ କରାହୁଏ, ସେଥିରେ ଏ ମାଇକ୍ ଚାରିଟାର କନେକ୍ସନ୍ ଅଛି, ବୁଝିପାରିଲେ? ତ ମାଇକ୍ଟା ସେଇ ଅନୁସାରେ କାମ କରିବ। ଆଉ ବାକି ସେଇଠି ଜଣେ ବସିବ ରେଡ଼ିଓରେ, ଯିଏ ଅନ୍ ଏୟାର କରିବ। ଆଉ ଏଠି ଦୁଇ ଜଣ ଆର୍ଜେ ବସିଗଲେ, ଏଠି ଦୁଇ ଜଣ ଗେଷ୍ଟ ବସିଗଲେ, ତ ତାଙ୍କ ଭିତରେ କଥାବାର୍ତ୍ତା ଚାଲିବ। ଏଇଟା ହେଉଛି ଟୋଟାଲ୍ ସେଟଅପ୍ଟା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଟୋଟାଲ୍ ସେଟଅପ୍। ତ ଆମର ଏଇଠି ମିଟିଂ ହେବାର ଅଛି, ତ ଛୁଆ ଆସିଲା ପରେ ମିଟିଂ ଷ୍ଟାର୍ଟ ହେବ। ଆଉ ରେଡ଼ିଓରେ ସବୁ କାମ ସରିଗଲା। ଅବିକା ମୋର ଯିବାର ଅଛି ବାହାଘରଟାକୁ, ତ ମୁଁ ଜଲ୍ଦି ଯାଉଛି, ଡେରି ହେଲାଣି ବହୁତ ସାରା, ଜଲ୍ଦି ଯାଉଛି। ଏଠି ପାର୍କିଂ ହେଲା, ଆଙ୍କର ଗୋଟେ ବଡ଼ ପାର୍କିଂ ଅଛି, ସେଇଟା ଦେଖି ଟିକେ ବେଶୀ ଭଲ ଲାଗିଲା। ଆଉ ମୋ ସାଙ୍ଗମାନେ ତ ଆଗରେ ଯାଉଛନ୍ତି, ଆମେ ଯାଇ ପହଞ୍ଚିବୁ। ଆଉ ତ ମୁଁ ଏ ପାଣି ଭିତରେ କେମିତି ଯିବି ଲୋ ମା ଲୋ? ସେପଟରେ ବୁଲିକି ଯିବାକୁ ପଡ଼ିବ, ନହେଲେ ପାଣି ପୁରା ଅଲଗା ପ୍ରକାର। ଆଉ 80,000 କେ ସୁଜ୍ ତ ଆମର ନୁହଁ, କିନ୍ତୁ ଯେତିକି ବି ଅଛି ସେତିକିରେ ଘର ଚଲା ଯାଏଗା। ନାଇଁ ମ, ସେମିତି କିଛି ହେବନି, ଅସନା ହେଇଗଲା ଅସୁବିଧା, ମମି ଘର ସେ ନିକାଲ ଦେଙ୍ଗା। ଏଇ ହେଉଛି କଥା। ଆଉ ପାଣି ଚାରିଆଡ଼େ, ଆମେ ଖାଲି ଯାଇ ପହଞ୍ଚିଯାଉ ଭିତରେ। ଆଉ ଯେ ଆମର ଏଣ୍ଟ୍ରାନ୍ସଟା, ଧୀରେ ଧୀରେ କଥା ହେଉଛି, ଆଉ କିଛି କହିପାରିବିନି, ଭିତରକୁ ଗଲେ କଥା ହେବି। ଆଉ ଏଠି ଆମର ବୋଉ ଅଛି, ଆମେ ଯିବୁ ଏବେ, ଟିକେ କଥାବାର୍ତ୍ତା ହେଇକି ପଳେଇ ଆସିବୁ। ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଆମର ଖିଆ ପିଆ ଷ୍ଟାର୍ଟ ହେବ। ଆମ ସତ୍ୟପତ୍ୟ ସବୁ ରେଡ଼ି ହେଇକି ଅଛନ୍ତି, ଲୋକମାନେ ସବୁ ଏଇଠି ଖାଉଛନ୍ତି, ଆମେ ଚାଲିଲୁ ଖାଇବୁ। ଆଉ ବର ଅବିକା ଆସିବାର ଅଛି, ତ ବରକୁ ଟେକିବା ପୂର୍ବରୁ ଆମେ ଖିଆ ପିଆ ଏଇଠି ସାରିଦେବା, ତାପରେ ଯାଇକି ଯାହା। ଏବେ ଗୋଟେ ଟେନସନ୍ ହେଉଛି କି ପ୍ଲେଟ୍ ଗୁଡ଼ା ଗୋଟେ ଥର ଧୁଆ ହେଇକି ସେକେଣ୍ଡ ଟାଇମ୍ ଆସିଲାଣି, ତ ମୁଁ ନେବି ନ ନେବି ସେଇଠି ଡାଉଟ୍ରେ ଅଛି। ଆମେ ଏତିକି ଖାଇଦେବା, ଆଉ ଜିନିଷ ସବୁ ଆସୁଛି, ଆସିଲା ପରେ ଖାଇବା। ମଟନ୍ଟା ଅଛି, ସୋମେନ ଭାଇ ଆମର ଖାଉଛନ୍ତି, ଇଏ ବି କ'ଣ ଏଗୁଡ଼ା ସବୁ ଆଣିଛି। ତ ମୋର ଏତିକି ଅଛି, ଆମର ଆଇଲେ ଆଉ ଖାଇବା। ଆଉ ଯାଇଛି ଟିକେ ଆସିବା ପାଇଁ। ଷ୍ଟାର୍ଟର ଟିକେ ମିଶିକି ନେଇ ଆଇଲୁ। ମେନ୍ କୋର୍ସ ଟିକେ ଟାଇମ୍ ଲାଗିବ ଆସିବାକୁ, ତ ଷ୍ଟାର୍ଟର ଟିକେ ଆମେ ମିଶିକି ନେଇଯାଇଛୁ। ଚିକେନ୍ ପକୋଡ଼ାଟା, ଏଇଟା ମାଛ ଚପ୍ଟା, ଏଇଆ। ଆଉ ମେନ୍ ଆଇଟମ୍ଟା ପ୍ଲେଟ୍ଟା ଦେଖନି, ମଟନ୍ଟା ଆସିଗଲା, ମଟନ୍ଟା ସହିତ ଟିକେ ନାନ୍ ବାଡ଼େଇଦେବା। ଷ୍ଟାର୍ଟର ଗୁଡ଼ା ଦହିବରା ଆଳୁଦମ, ତାପରେ ଏଠି କ୍ରିସ୍ପି କର୍ନ ସେଠି, ତାପରେ ସେଟା ହେଉଛି ପନିରଟା, ସେଟା ହେଉଛି ଚିକେନଟା, ସେଟା ହେଉଛି ମାଛ ଇଏଟା। ଆଉ ତ ଏଇଭଳିଆ ସବୁ ଆଇଟମ୍ ଆମର ଏଠି ଅଛି। ଆଉ ଖାଉଥିଲୁ, ତାପରେ ଆମର ଭଉଣୀର ଭାଇ ଆସି ପହଞ୍ଚିଲା। ଟିକେ କାନ୍ଦିଲେଣି ଛୁଆଟା, ଟିକେ ଟିକେ କାନ୍ଦିବୁ, ମାନେ ଟିକେ ନାକୁ କାନ୍ଦିବୁ?
ହଁ, ଟିକେ।
ମାନେ ଜଷ୍ଟ ଫର୍ମାଲିଟି ପାଇଁ ନା ସତରେ କାନ୍ଦିବୁ?
ଜଣା ନାହିଁ ସେଟା କିଛି।
ମାନେ ସେଇ ମୋମେଣ୍ଟରେ ତୁ କାନ୍ଦିବୁ। ବର ଆସିଲାଣି ନା ନାଇଁ?
ଆସୁଛି ଆଉ।
ମାନେ ଅଧ ବାଟରେ ଅଛନ୍ତି।
ଅଧଘଣ୍ଟା ଖଣ୍ଡେ।
ତୁ ଯିବୁ ଟେକିବାକୁ ତ? ଆମେ ସବୁ ରହିବା, ମିଶିକି ଟେକିବା ନା ନାଇଁ, କ'ଣ କହୁଛୁ?
ଟେକିବା ନା।
ମିଶିକି ଟେକି ପାରିବା।
ତୁ ଏକଲା ଟେକି ଦେବୁନି? ତୁ ଏକଲା ଆରାମସେ ଟେକି ଦେବୁ ନା? ଏଇ ହେଉଛି କଥା। ଆଉ ତ ଆମେ ଏଠି ସବୁ ଅଛୁ। ସତ୍ୟଟା ବିଚାର ଆମର କିଛି ଖାଇଲେନି, ଆମ ମନ ଦୁଃଖ। ସେ କହୁଛି ମୋ ଭଉଣୀ ବାହାଘର, ମୁଁ କିଛି ଖାଇବିନି। ହଁ, ଜଲ୍ଦି ଖାଇ ସେଟା ଅଲଗା କଥା କି ପ୍ରଥମେ ଖାଇ ପ୍ଲେଟ୍ ଫୋପାଡ଼ି ଦେଇଛି, ସେଥିପାଇଁ ଚୁପ୍ ହେଇ ଠିଆ ହେଇଛି। ଆମେ ଅବିକା ଏଠି ଖିଆପିଆ କରୁଛୁ। ତ ପିଟ୍ ତ ଟିକେ ନାକୁ କାନ୍ଦିବ। ଆଉ ପିଅର ଭାଇ ଅବିକା ବଳ ଗେନ୍ କରୁଛି। ଦେଖ, ମଟନ୍ ଫଟନ୍ ନେଇଯାଇଛି, ପନିର ନେଇଯାଇଛି। ତା ପ୍ଲେଟ୍ଟା ଟିକେ ସୁନ୍ଦରିଆ ପ୍ଲେଟ୍ଟା ଦେଖାଯାଉ। ଟିକେ ହାତ ଉଠେଇଲି, ମୁଁ ଟିକେ ଫଟୋ ଉଠେଇଦିଏ। ତ ପୁରା ସୁନ୍ଦରିଆ ପ୍ଲେଟ୍ ନେଇକି ଆମର ପିଇ ପଳେଇ ଯାଇଛି। ମାନେ ବରକୁ ଟେକିବୁ ବୋଲି ଆଗୁଆ ଖାଇଦେବୁ ନା କ'ଣ? ଆଉ ଅପେକ୍ଷା କରିବୁ ନା। ଆଉ ସବୁ ହାଣ୍ଡି ଫାଣ୍ଡି ଯେତେବେଳେ ସଫା ହେବ, ଯାହା ବଳିବ ତୁ ଖାଇବୁ।
ସାଙ୍ଗମାନଙ୍କ ପାଇଁ ଅପେକ୍ଷା କରିଥିଲି, ସାଙ୍ଗମାନେ ଅପେକ୍ଷା କଲେନି।
ସାଙ୍ଗମାନେ ଅପେକ୍ଷା କଲେ, ଆମେ ଭାବିଲୁ ତୁ ଖାଇବୁନି ନା। ଆଉ ଆମର କ୍ଷୀରିଟା ମାନେ ନର୍ମାଲ ଲୋକ କ୍ଷୀରିଟା କେମିତି ସେଇଠି ଯେଉଁ ଜିନିଷ ଥୁଆ ଥୁଆ ହେଇଛି ଚାମଚରେ ଖାଆନ୍ତି, ହେଲା। ଆକ୍ଚୁଆଲି କ୍ଷୀରିଟା କେମିତି ଖାଇବା କଥା ମୁଁ ଆପଣମାନଙ୍କୁ ଦେଖୁଛି। ଆମର କ୍ଷୀରିଟା ଏଇଟା ପୁରା A1 ହେଇଛି, ମାନେ A1। ମାନେ ଏଇ ଯେଉଁ କେଶର ଫେସର ପଡ଼ିକି ଯେଉଁ କ୍ଷୀରିଟା ହୁଏ, ମାନେ ଅଲଗା ପ୍ରକାର ଲାଗେ, ଅଲଗା ପ୍ରକାର। ହେଉଛି ଜୋରେ। ଆଉ ଆମର ଏଠି ଅଳ୍ପ ଅଳ୍ପ ପ୍ରୋସେସନ୍ ହେଉଛି, ଆଉ ପ୍ରୋସେସନ୍ଟା କରିହେଲାନି ବର୍ଷା ଲାଗି। ଆଉ ଗୋଟେ ଆସିଥିଲା ବରଯାତ୍ରୀ ପାଇଁ, ସେଇଠି ପୁଳାଏ ଥୁଆ ହେଇଛି, ହେଲା। ମୁଁ ଏଇଠି ଠିଆ ହେଇ 6ଟା ଖଣ୍ଡେ ଗ୍ଲାସ୍ ପିଇ ସାରିଲିଣି। ସବୁ ପ୍ରୋସେସ୍ ଚାଲିଛି, ପ୍ରୋସେସ୍ ତ ଆମେ ଆଉ ଦେଖିପାରିବାନି, ଆମେ ପଳେଇବା ଘରକୁ। ଆଉ ଆମେ ଚାଲିଲୁ। ତୁ କାନ୍ଦିବୁ, କାନ୍ଦିବା ବାଲା ଫଟୋ ଦୁଇ ଚାରିଟା ପଠେଇବୁ ଆଉ, ହେଲା। ଆମେ ଆସୁଛୁ। କରିବେନି। ଏଇ ଯେଉଁ ନୋଟ୍ ଗୁଡ଼ା ସବୁ ପଡ଼ିଛି, ମାନେ ଲୋକମାନେ ଦେଖୁଛ ପଇସା ଲୋକମାନଙ୍କ କେତେ, ସେ ନୋଟ୍ ଫୋପାଡ଼ି ଦେଇ ପଳାଉଛନ୍ତି ନା। ଏଇଟା ଡୁପ୍ଲିକେଟ୍ ନୋଟ୍ ଗୁଡ଼ା। 5ଟା ବାଜିଲାଣି ଆମର, ମାନେ 4:30 ପରେ ହେଇଗଲାଣି। ତ ଆମେ ଆସିଥିଲୁ କେତେଟା ବେଳେ? 2:30 ଖଣ୍ଡେ ବେଳେ। ଆଉ ସବୁ ସରିଲାଣି ଆମର ଫାଇନାଲି। ଆଉ ଖିଆ ପିଆ ସବୁ ଭଲ ଥିଲା, ସବୁ ହିଁ ଭଲ ଥିଲା। ତ ମୁଁ ଖାଲି ଯାଉଛି ଗାଡ଼ିଟା ନେଇକି ପଳେଇ ଆସିବି। ମୋ ସାଙ୍ଗମାନେ ଅଭଦ୍ର ସେଠି ଠିଆ ହେଇଗଲେ, ମୋତେ ଯାଇ ଗାଡ଼ି ନେଇ ଆସିବାକୁ ପଡ଼ିବ। ମାନେ ଡ୍ରାଇଭର ମୁଁ ଯାଉଛି ଗାଡ଼ି ନେଇକି ଆସିବି, ବାବୁମାନେ ସେଠି ଠିଆ ହେଇଛନ୍ତି। ଆଉ ଏପଟରେ ଥୁଆ ହେଇଛି। ମୁଁ ଆସିକି ପହଞ୍ଚିଗଲି ଆମର ଇଣ୍ଟ୍ରୋ ଲୋକେସନ୍ରେ। କିନ୍ତୁ କଥା ହେଉଛି କ'ଣ, ମାନେ ଦେଖ, ମୁଁ ଖାଇସାରିଲା ପରେ ମୁଁ ଜମା ବି ମାନେ ଚଲାବୁଲା କରିବାକୁ ପସନ୍ଦ କରେ ନାହିଁ। ଟିକେ ଆରାମସେ ଶାନ୍ତିରେ ତୁମେ ରେଷ୍ଟ ନେବ କି କ'ଣ କରିବ। କିନ୍ତୁ ଯେହେତୁ ଖଟି ବି ମିସ୍ କରିହେବନି, ମାନେ ଇକ୍ୱାଲି ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ଖଟି ବି ଇମ୍ପୋର୍ଟାଣ୍ଟ ଆଉ ଖାଇକି ଟିକେ ରେଷ୍ଟ ନେବା ବି ଇମ୍ପୋର୍ଟାଣ୍ଟ। ତ ସିଧା ଖଟି ସ୍ଥଳକୁ ପଳେଇଲି, ଟିକେ ବସି ପଡ଼ିବା, ଆଉ କ'ଣ କରିବା। ତ ଏଇଟା ହେଉଛି ଆମର ନୂଆ ଖଟି ଲୋକେସନ୍ ବା ଏଇଟା ହେଉଛି ଆମର ନୂଆ ଇଣ୍ଟ୍ରୋ ଲୋକେସନ୍। ତ 5ଟାରୁ 7ଟା ପର୍ଯ୍ୟନ୍ତ ଆପଣମାନେ ମୋତେ ଏଇଠି ପାଇପାରିବେ। ତ ଯିଏ ବି କେବେ ଦେଖା କରିବାକୁ ଚାହିଁବେ, ଏଇଠି ଟିକେ ଅନେଇଦେବେ, ମୁଁ ଯଦି ଥିବି ଦେଖା ହେଇଯିବ ଆରାମସେ। ଆଉ ଆସୁନଥିଲେ, କେହି ଆସୁନଥିଲେ, ସବୁ ଏକା ସାଙ୍ଗରେ ଆଇଛନ୍ତି। ତିନିଟା ଆଗ ଟୋକା କଳା ପିନ୍ଧିକି ଆଇଛୁ ଆମେ, ମାନେ କୋଇନ୍ସିଡେନ୍ସରେ ଆମେ ଟ୍ୱିନିଂ କରୁଛୁ, ଟ୍ୱିନିଂ।
ଏଇଟା ହଗୁରା, ଏଇଟା ହଗୁରା, ମୁଁ ଜାଣିଛି। ସେ 150 ଟଙ୍କା ଦେଇକି ଆଣିଛି କଲେଜ ଛକରୁ।
ସେ ପଇସା ଡଜଣ୍ଟ ମ୍ୟାଟର।
ସେ 150 ଟଙ୍କା ଦେଇକି ଆଣିଛି ଏଟାକୁ। ସେ 160 କହିଲା, କହୁଛି ନାଇଁ ନାଇଁ, 10 ଟଙ୍କା ଦିଅ, ମୁଁ ପୁଡ଼ିଆ ଖାଇବି, ଏମିତି କହିକି ତାକୁ।
କିନ୍ତୁ ପୁଡ଼ିଆ ଚବଉଛି ଇଏ, କିନ୍ତୁ ଖାଉଛି କୁଆଡ଼େ ଇଏ, କ'ଣ କହିବ କୁହ, ହେଲା। ତ ଏଇଭଳିଆ କଥା। ତାପରେ ଉମା ହେଇଛି, ଉମା ଆଜି କଳା ପିନ୍ଧିକି ହେଇଛି। ଉମା ସବୁବେଳେ ରଙ୍ଗୀନ ହେଇକି ଆସେ। ନାଇଁ ନାଇଁ, ଉମା ମାନେ ସବୁବେଳେ କଳା ପିନ୍ଧିକି ଆସେ। ତ ଆଜି ଉମା କ'ଣ ପିନ୍ଧିଛି ଆମେ ଜାଣିନୁ। ଆମର ଏଇଠିକାର ଅବିକା ମେନ୍ କାମ ଯୋଉଟା, ଆମେ ସେ କାମକୁ ଜଷ୍ଟିଫାଏ କରିବା। ଆମେ ଏଠି କାହିଁ ହେଇଛେ?
ମାଛ ମାରିବା ପାଇଁ।
ହେଲା।
ଆଚ୍ଛା।
ଏଇଠି ଆମ ଜିନିଷଟା ଦେଖେଇ ଦିଏ। ଏଇଟା ହେଉଛି ଆମର ଅଟାଟା, ହେଲା। ଅଟାରେ ଗୁଆ ଘିଅ ଏଠି ଫାଇନାଲି ଗୁଆ ଘିଅ ପଡ଼ିଛି ତ। ଆବେ ଉମା ବି ନାଇଁ, କଳା ନୁହଁ, ଉମା ବ୍ଲୁ ବ୍ଲୁ ପିନ୍ଧିକି ଆଇଛି।
ସେ ଏକା କଥା, ସେ ଏକା କଥା।
ମାନେ ପାଖାପାଖି ଆମେ ଚାରି ଜଣ ଯାକ ମେନ୍ ଇନ୍ ବ୍ଲାକ୍। ଏ ହେ, ଉମା ଭଦ୍ରଲୋକ ହେଇଯାଇଛି ବେ। ମୁଁ ତାକୁ 20 ଟଙ୍କା ପଠେଇଲି, ମୁଁ କହିଲି ତୁ ଗୋଟେ ମୋ ପାଇଁ ପାଣି ବୋତଲ ନେଇକି ଆସିବୁ। ସେ ତା ସହିତ ଗୋଟେ ଥଣ୍ଡା ବି ନେଇକି ଯାଇଛି, ମୋ ରେଗୁଲାର ବି ନେଇକି ଯାଇଛି। ମାନେ ଉମା କେତେ ନିଷ୍ପାପ, କେତେ ନିଷ୍ପାପ ଲୋକଟେ, ଦେଖିପାରିଲେ, ସିଏ ଆମର ଏଇଟା ବି ନେଇକି ପଳେଇ ଯାଇଛି।
ମାନେ କେତେ ଭଦ୍ର ଲୋକ, କେତେ କେତେ ନିଷ୍କପଟିଆ ଲୋକ।
ପାଣି ବୋତଲ ସହିତ ଆଉ କିଛି ଆଣନ୍ତି, ଆମର ପାଣି ବୋତଲ ସହିତ କିନ୍ତୁ ଏଇଟା। ଆମେ ଭାଇ ଭଦ୍ରଲୋକ, ଆମର ଏଇଟା ସବୁବେଳେ। ଫଟୋଟା ପୁରା ଅଲଗା ପ୍ରକାର ଆସିବ ଫଟୋଟା ଉଠେଇଲା ମାନେ। ଏବଂ ପାଣି ବୋତଲ ଇଏ ଆମର ଇଏ, ସେଇଟା ତମେ ମାନେ ଭାବିବନି ପାଉଡର ଫାଉଡର, ସେଇଟା ହେଉଛି ଅଟାଟା ଅବିକା ଚକଟା ହବ। ସେଇଟା ହେଉଛି ଆମର ମାଛମାନଙ୍କ ଡ୍ରଗ୍ସ। ତ ମାଛମାନଙ୍କ ଡ୍ରଗ୍ସ ଦିଆହବ।
ମାଛମାନଙ୍କ ଡ୍ରଗ୍ସ ଖାଉଛି ହଗୁରା।
କିଏ? ହଁ, ମାଛମାନଙ୍କ ଡ୍ରଗ୍ସ ସମସ୍ତେ ଖାଉଛନ୍ତି। ମୁଁ ରୁଟି ଖାଉନୁ ତୁ? ହଉ ଦେ ଛାଡ଼। ଆମେ ଏବେ ଗୋଟେ ସ୍କାମ୍ କରିବାକୁ ଯାଉଛୁ, ମାନେ ସେପଟରେ କିଛିଟା ଲୋକ ମାଛ ଧରୁଛନ୍ତି, ତ ଆଣିପାରିବୁ ତ?
ମୁଁ ଯୋଉଠି ଅଛି ଡର।
ଡର କୋଉଠି? ବାସ୍ ବାସ୍, ଯା ନେଇକି ଆ, ଯା।
ଯେମିତି କହିଲୁ ସେମିତି ଏକୁଟିଆ।
ଯା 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 ଉମା, ଯା ଉମା, ଯା ଯା ଯା। ହେଲା, ଆମର ଏଇଠି ଖଟି ଟିକେ ହଉଥିଲା, ଖଟି ସରିଗଲା। ତାପରେ ଏବେ ଏଠି ଯାଉଛୁ ଆମେ ଷ୍ଟାଡିୟମ ଆଡ଼େ, ଦେଖିବା ସେଠି କ'ଣ ଖିଆପିଆ ଅଛି, କ'ଣ ଟିକେ ଖିଆପିଆ କରିବା। ଘରକୁ ଗଲେ ମୁଁ ଗୋଟେ କଥା କହିବି, ଘରକୁ ଯାଇ ପହଞ୍ଚିଲା ପରେ କହିବି। ଆମ କାବୁଲାଇଙ୍କ ପାଖକୁ ଆଇଛୁ ଚପ୍ ନେବାକୁ। ତ ବିକାଶ କେବେ ଖାଇନି? ଖାଇଛୁ? ଖାଇନି ନା? ଫାର୍ଷ୍ଟ ଟାଇମ୍ ଖାଇବୁ ନା? ହଉ, ଠିକ୍ ଅଛି। ତ ବିକାଶ ଖାଇ କହିବ ତାଙ୍କୁ କ'ଣ କେମିତି ଲାଗୁଛି। ଆଉ ବିକାଶ ଆମର ଖାଇସାରିଲେଣି, କ'ଣ କେମିତି ଲାଗିଲା?
ହଁ, ବହୁତ ଭଲ ଅଛି, ବଢ଼ିଆ ବି ଲାଗୁଛି, କ୍ରିସ୍ପି ରହୁଛି ଆଉ ସ୍ୱାଦ ବି ବହୁତ ଭଲ।
ହେଲା, ଆଉ ବିକାଶ ଏଇଠି ଗୋଟେ ଫୁଡ୍ ବ୍ଲଗର ହେଇଗଲା, ଆଉ ସ୍ୱାଦ ବି ବହୁତ ଭଲ। ତାପରେ ଆଉ କିଛି କହନା, ପଛରେ ଗୀତ ବାଜୁଛି, ମୁଁ ନାମ ନେଇଯିବି। ତ ଏଇ ହେଉଛି କଥା, ବିକାଶ ବାବୁକୁ ଇନସର୍ଟ ଭଲ ଲାଗିଲା। ହେଲାଣି ଆମର 9ଟା। ବିକାଶ ବାବୁର ମୋର ଠିଆ ହେଇକି ଟିକେ ଗପସପ ହଉଥିଲୁ। ଅବିକା ଆମେ ଚାଲିଲୁ, ମୁଁ ମୋ ଘରକୁ ଚାଲିଲି। ଦେଖିବା ଯଦି ବିରୁପାଇନୁ ଗୋଟେ ଚାଉମିନ ଫାଉମିନ ନେଇକି ଯିବା କି କ'ଣ କରିବା, ଦେଖେଇବି ଆପଣଙ୍କୁ। ଅବିକା ମୁଁ ଯାଉଛି ଟିକେ ଯିବି, ଆମର ଏଇଟା 8Kରେ ରେକର୍ଡ଼ ହେଇଯାଉଛି, ତ ସେଥିପାଇଁ ଟିକେ ସଟ ରହୁଛି, ଟିକେ ଅଲଗା ଅଲଗା ଆସୁଛି। ମାନେ 8Kଟା ଏଇଭଳିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟାକୁ 4K 60 କରିଦେବା ଆଉ ଥରେ। ହେଉଛି ଆମର 4K 60। ତ କଥା ହେଉଛି କ'ଣ ନା, ମୋତେ ବିରୁପାଇନ୍ ଯିବାକୁ ପଡ଼ିବ। ବିରୁପାଇନ୍ ଯାଇକି କ'ଣ ଟିକେ ଖାଇବା ପିଇବା ନେଇକି ସେପଟକୁ ଡାଇରେକ୍ଟ ଯିବା, ତାପରେ ଆମେ ବସିକି କଥାବାର୍ତ୍ତା ହେବା। ଆଉ ଲାଷ୍ଟରେ ଅବିକା ମୁଁ ଅଛି ଆମ ବିରୁପାଇନରେ। ତ ଏଇଟା ଆମେ ନର୍ମାଲ ଗୋଟେ ଚାଉମିନ ନେଇଯିବା, ଚାଉମିନ ନେଇକି ପଳେଇବା। ଆଉ ଏଇ ଯେଉଁ ଆମ୍ବୁଲାନ୍ସଟା ଯାଉଛି, ଯିଏ ବି ଥାଉ ସେ ଭଲ ହେଇଯାଉ ପ୍ରଭୁ, ଏଇ ହେଉଛି କଥା। ଆଉ ଅବିକା ଆମର ଚାଉମିନ ପ୍ରିପାରେସନଟା ଚାଲିଛି, ନେଇ ନେଇ ପଳେଇବା। ପହଞ୍ଚିଗଲି। ଏଇଟା ହେଉଛି ମୋ ଚାଉମିନଟା। ଆଜି ମୁଁ ଜଣେ ମନା କଲି, ମୁଁ ଟିକେ ତ କହିଲି ଟିକେ କମ୍ ଦେବ ଆଉ ଟିକେ ଚିକେନ୍ ଅଧିକ ଦେବ। ତ ଏଇଟା ଆମର ପିଆଜ, ତା ଦେହରେ ଟିକେ ଚିକେନ୍ ଏକ୍ସଟ୍ରା ପଡ଼ିଛି। ତ ଘରେ ଆସି ପହଞ୍ଚିଗଲି, ଯାଉଛି ଟିକେ ମାନେ ମୋବାଇଲଟା ଚାର୍ଜ କରିବି। ମୋବାଇଲରେ ଟୋଟାଲ୍ ଚାର୍ଜ ନାହିଁ, 7% ଚାର୍ଜ ଅଛି। ସକାଳୁ ମୁଁ ଏପର୍ଯ୍ୟନ୍ତ ବୁଲଉଥିଲି ଫୋନ୍ଟାକୁ। ତ ଏଇ ହେଉଛି ସବୁ କଥା, ଫୋନ୍ ଚାର୍ଜ କରିବାକୁ ପଡ଼ିବ। ତ ମୁଁ ଯାଇକି ଫୋନ୍ଟା ଚାର୍ଜରେ ବସାଏ। ଫରେନ୍ସିକ୍ସ ମୁଁ ଦେଖୁଛି, ଫରେନ୍ସିକ୍ସ ଦେଖିକି ଟିକେ ଆଜି ଖିଆପିଆ କରିବା। ଫାଇନାଲି ଆସି ଘରେ ପହଞ୍ଚିଗଲି। ତ ବାହାଘର କଥାଟା ମୁଁ ଆପଣଙ୍କୁ ମାନେ କହିବି, ମାନେ ମଟନଟା ମାନେ ଲିଟରାଲି A1 ହେଇଥିଲା। ମାନେ ଏତେ ଦିନ ପରେ ମୁଁ ଗୋଟେ ବାହାଘରିଆ ମଟନ ଖାଇଲି। ମାନେ ମଟନଟା ପୁରା ଗ୍ରେଭି ବାଲା ମଟନ, ଯେମିତି ଆପଣମାନେ ଦେଖିଥିବେ ଭିଡ଼ିଓରେ, ତା ସହିତ ଆଳୁ ବି କିଛିଟା ପଡ଼ିଥିଲା। ମାନେ ମଟନଟା ଲିଟରାଲି ମୋତେ ଏତେ ସୁନ୍ଦର ଲାଗିଲା, ମାନେ ଏତେ ଭଲ ମଟନ ବୋଧେ ମୁଁ ମାନେ ବାହାଘରିଆରେ ତ କେଉଁଠି ଖାଇନି। କାରଣ ବେସିକାଲି ଆପଣମାନେ ମାର୍କ କରିଥିବେ କି ବାହାଘର ମାନେ ମଟନଟା ଭଲ ହୁଏ, କିନ୍ତୁ ମାନେ ସେ ଟିକେ ବେଶୀ ମାନେ ଆଇଦର ବହୁତ ମସଲା ହେଇଯାଇଥିବ, ନହେଲେ ଟିକେ ମାନେ ବେଶୀ ଅଏଲି ହେଇଯାଇଥିବ, ବେଶୀ ଗର୍ଜିୟସ୍ ହେଇଯାଇଥିବ। କିନ୍ତୁ ଆଙ୍କର ଯେଉଁ ମଟନଟା କରିଥିଲେ, ମାନେ ମୁଁ ଦୁଇଥର ଖଣ୍ଡେ ଆଣି ଖାଇଛି, 8 8 7 8 ପିସ୍ ଭଳିଆ ହେଲା। ମାନେ ମୋତେ ଏତେ ଟେଷ୍ଟ ଲାଗିଲା, ମାନେ ନା ମାନେ ଏକ୍ସଟ୍ରିମ୍ ତେଲ ନାହିଁ, ଚର୍ବିଦାର, ମାନେ କ'ଣ କହିଲେ ଭଲ ମଟନଟା। ମାନେ ଖାଇସାରିଲା ପରେ ହାତ ପୁରା ଏମିତି ଚର୍ବି ଚର୍ବି ହେଇଗଲା, ମାନେ ଚର୍ବି ଫର୍ବି ପଡ଼ିକି ମାନେ ଗୋଟେ ଅଲଗା ପ୍ରକାର, ମାନେ ଗୋଟେ ବାଲାନ୍ସ ମଟନ। ମାନେ ମୁଁ କହୁଛି, ମାନେ ଏକ୍ସପ୍ଲେନ୍ ମୁଁ କରିପାରୁନି ଠିକ୍ସେ, କିନ୍ତୁ ମୁଁ କହୁଛି ମାନେ ବଢ଼ିଆ ଲାଗିଲା। ତ ତାପରେ ଆଉ ଗୋଟେ କଥା ମୁଁ ଆଜି ମାର୍କ କଲି, ମାନେ ଅଧା ଲୋକ କ'ଣ କରୁଛନ୍ତି, ମାନେ ସେଇଟା ପ୍ରାୟ ସବୁ ଜାଗାରେ ହୁଏ, ମାନେ ଅଧା ଲୋକ କ'ଣ କରୁଛନ୍ତି, ମାନେ ଖାଇବା ନେଇ ଆସୁଛନ୍ତି, ଧର ତାଙ୍କୁ ଗୋଟେ ଆଇଟମ୍ ଭଲ ଲାଗିଲାନି କି କ'ଣ ହେଲା, ସିଏ ମାନେ ଫୋପାଡ଼ି ଦେଉଛନ୍ତି ଡାଇରେକ୍ଟ, ବୁଝିପାରିଲେ? ତ ମୋ କହିବା କଥା କି ଯଦି ତମେ ଖାଇବନି, ତମେ ଯେଉଁ ଆଇଟମ୍ ତମକୁ ସେ କେଟରର ଯିଏ ବି ଅଛି ସିଏ ଗୋଟେ ଚାମଚ ଦେଲା, ତମେ ସେ ଗୋଟେ ଚାମଚ ଆଗେ ଟେଷ୍ଟ କର, ଯଦି ତମକୁ ଭଲ ଲାଗୁଛି ତାହେଲେ ତମେ ଆଉ ଆଣିବ। ସିଏ ଯିବେ ଲୋଭରେ ପୁଳାଇ ପୁଳାଇ ନେଇ ଆସିବେ ସବୁଥିରୁ, ଭାଇ ଯେଉଁଟା ଭଲ ନ ଲାଗିଲେ ତାକୁ ଫୋପାଡ଼ି ଦେବେ। ଆରେ ଭାଇ, ମାନେ ତମେ ମାନେ ଫୋପାଡ଼ି ସିନା ଦଉଛ, ମାନେ ତ ତା ପଛର ମାନେ ସେ ଜିନିଷଟା ତମ ପ୍ଲେଟ୍କୁ ଆସିବା ପର୍ଯ୍ୟନ୍ତ ସେ ଯେଉଁ ଷ୍ଟ୍ରଗଲ୍, ସେ ଲୋକଟା ଯିଏ ବି ସେ ଆୟୋଜନ କରିଛି ବାହାଘର, ତା ବାପା ମା ଇଏ ସିଏ, ତମେ ଆଗେ ସେଟାକୁ ଟିକେ ବୁଝିବାକୁ ଚେଷ୍ଟା କରୁଛ ନା ଖାଲି ଆଣିକି ଫୋପାଡ଼ି ଦଉଛ? ମାନେ କେତେ ପଇସା ଖର୍ଚ୍ଚ ହେଉଛି, କେତେ ଷ୍ଟ୍ରଗଲ୍ ତା ପଛରେ ଅଛି, ମାନେ କେତେ କଷ୍ଟରେ ଗୋଟେ ଲୋକ ଗୋଟେ ବାହାଘରକୁ ଆଫୋର୍ଡ କରିପାରେ, ମାନେ ସେଇଟା କେବଳ ଆମେ ଜାଣିଛୁ। ମାନେ ଯେଉଁମାନେ ଝିଅ ବାହାଘର ପୁଅ ବାହାଘର କରିଛନ୍ତି ସେମାନେ ଜାଣିଛନ୍ତି କି ମାନେ ଆକ୍ଚୁଆଲି ଜିନିଷଟା କ'ଣ। ଆମର ଯେଉଁ ଦିଦି ବାହାଘର ହେଇଥିଲା, ତ ମୁଁ ସେଥିରେ ଜାଣିଛି କି ଆମର କେଉଁଠୁ ପଇସା ଆସିଥିଲା, କେମିତି ଖର୍ଚ୍ଚ ହେଇଥିଲା, ମାନେ କେତେ ଦିନ ହେଲାଣି ଆମର ସେଭିଙ୍ଗସ୍ ଚାଲିଥିଲା, ଇଏ ହେଇଥିଲା, ସିଏ ହେଇଥିଲା। ତ ବହୁତ କିଛି ଜିନିଷ ଅଛି। ଆମକୁ ଖାଇବାଟା ଫୋପାଡ଼ିବାକୁ 2 ସେକେଣ୍ଡ ଲାଗୁଛି, କିନ୍ତୁ ତା ପଛର ଷ୍ଟୋରିଟା ଆମେ କେହି ଜାଣିନେ। ତ ଏଇ ଜିନିଷଟା ମୁଁ ଦେଖିଲି, ଯେଉଁ ବି ଯାହାର ବି ବାହାଘରରେ ହଉ କି ତମେ ମାନେ ଯେଉଁଠିକି ବି ଯିଏ ଯାଉଛି, ମାନେ ତତେ ଯଦି ଭାଇ ଖାଇବାଟା ଭଲ ଲାଗୁନି ତାହେଲେ ତୁ ବେଶୀ ଆଣେ ନା, ତୁ ଆଗେ ଏତିକି ଟିକେ ଚାମଚ ଆଣେ, ଦେଖେ ତତେ ଯଦି ଭଲ ଲାଗୁଛି ତାହେଲେ ଆଉ ଥରେ ଯାଇକି ଆଣିବୁ। ଏକାଥରେ ପୁଳାଏ ଲେଖା ବାଢ଼ିକି ନେଇ ଯାଉଛ, ତାପରେ ତାକୁ ନ ଖାଇ ଫୋପାଡ଼ି ଦେଉଛ, ଏଇ କରୁଛ ସେଇ କରୁଛ, ଏଇଟା ଭାଇ କରନି, ଏଇଟା ଜମା ବି ଭଲ ନୁହଁ। ଆଉ ତାପର କଥା ହେଉଛି ଆଙ୍କର ତ ସବୁ ଆଇଟମ୍ ଗୁଡ଼ା ପୁରା A1 ହେଇଥିଲା। ମାନେ ମୁଁ କେଉଁ ଆଇଟମ୍ ଲିଟରାଲି ମୁଁ ବାରି ପାରୁନି, ମୋତେ ଏତେ ଭଲ ଲାଗିଲା। ଆଉ ଯେଉଁମାନେ ଗୋଟେ ଦୁଇଟା ଲୋକ ଅଛନ୍ତି ତାଙ୍କୁ ଭାଇ ଯେଉଁମାନେ ସବୁ ଫୋପାଡ଼ୁଥିଲେ ଜିନିଷ, ମାନେ ମୁଁ ଯାହାକୁ ଦେଖିଲି ଗୋଟେ ଦୁଇଟା ଲୋକ, ମାନେ ବେଶୀ ଲୋକ ନାହାନ୍ତି, ମୁଁ ଗଣିଲା ଭିତରେ 4-5ଟା ଲୋକ ହେଲା କି, ମାନେ ତାଙ୍କର ଟେଷ୍ଟ କେମିତିଆ ଭାଇ ମୁଁ ଜାଣିନାହିଁ, କାରଣ ଲିଟରାଲି ଆଇଟମ୍ ଗୁଡ଼ା ସବୁ ମୋତେ ତ ବୋବାଲ ଲାଗିଲା।
ତ ଏଇ ହେଉଛି କଥା। ଆଉ ତାପରେ କଥା ହେଉଛି, ମୋ ହାତରେ ବିନ୍ଧିଲାଣି, ଏଇଟା ଧରିଦେଲି। ଆଉ ତାପରେ କଥା ହେଉଛି କି ତାଙ୍କର ଷ୍ଟାର୍ଟର ଆଇଟମ୍ ଗୁଡ଼ା ବି ପୁରା ବୋବାଲ ହେଇଥିଲା। ଅଯଥାରେ ପୁଳାଏ ଖାଦ୍ୟ ଆଣ ନାହିଁ ଲୋଭରେ କି ସେଟାକୁ ଫୋପାଡ଼ନି। ଆଉ ତାଙ୍କର କ୍ଷୀରିଟା ତ ପୁରା ଅଲଗା ପ୍ରକାର, ମାନେ ମୋ ମନ ଶାନ୍ତି ହେଇଗଲା। ମାନେ କ୍ଷୀରିଟା ଟିକେ ଖାଇଦେବ, ଆଇସ୍କ୍ରିମ୍ଟା ଟିକେ ଖାଇଦେବ, ପୁରା ଅଲଗା ପ୍ରକାର। ତ ତାପରେ ତ ଆମେ ଯାଇଥିଲୁ ଟିକେ ଖଟିକୁ, ଖଟିରୁ ଅବିକା ଆସିଲୁ ଆମର ବିରୁପାଇନ୍। ତ ବିରୁପାଇନ୍ରୁ ମୁଁ ଗୋଟେ ଚାଉମିନ୍ ନେଇକି ପଳେଇଛି। ମାନେ ଦେଖନ୍ତୁ, ମାନେ ସେମିତି କିଛି ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ତାପରେ ମୁଁ ଭାବିଲି ନାଇଁ, ଟିକେ ନେଇଯିବା, ଟିକେ ଟିକେ ଖାଇଦେବା ଆଉ ଗାଈ ବେକାର। ମାନେ କାରଣ ମୁଁ ଯାଇଥିଲି ସେ ବାହାଘରକୁ କେତେଟା ବେଳେ? 2ଟା ବେଳେ, ଆସିଲି 4ଟା ବେଳେ। ତାପରେ ଅବିକା ହେଲାଣି ସନ୍ଧ୍ୟା 10ଟା। ତ 4ଟାରୁ 10ଟା ମାନେ ଟିକେ ବହୁତ ଟାଇମ୍ ହେଇଯାଉଛି, ବୁଝିପାରିଲେ କି? ତ ସେଥିପାଇଁ ଟିକେ ତ କିଛି ଖାଇବା କଥା। ମାନେ ରାତିରେ ନ ଖାଇ ଶୋଇଥିଲେ ବି ହେଇଥାନ୍ତା, ଟିକେ କ'ଣ ଟିକେ ଖାଇଦେବା। ଆଉ ତ ଖାଇବା ପିଇବା ମୁଁ ଜଲ୍ଦି ହିଁ ଛାଡ଼ିବାକୁ ଯାଉଛି, ବୁଝିପାରିଲେ? ଏଇଟା ସସ୍ପେନ୍ସ ଅଛି, ଆପଣମାନେ ଆଗକୁ ଜାଣିବେ। ଛାଡ଼ିବାକୁ ଯାଉଛି, ଟୋଟାଲ୍ ଛାଡ଼ିଦେବିନି, କମେଇଦେବି। ଏ ହେଉଛି କଥା। ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇନିଂ ଅଫ୍ ଜେନାବୁ ବ୍ଲଗ୍ସ। ଆଉ ମୁଁ ଏବେ ଖାଇବି ଆମର କ'ଣ ଚାଉମିନଟା ଯେଉଁ ଆଣିଛି, ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି। ତ ଫରେନ୍ସିକ୍ସ ସେ ଯେଉଁ ଫିଲ୍ମଟା, ସେଇଟା ଆକ୍ଚୁଆଲି ତେଲୁଗୁରେ ଥରେ ହେଇସାରିଛି। ଏମାନେ ବି ହିନ୍ଦୀରେ ସେଇ ଜିନିଷକୁ ଏକ୍ଜାକ୍ଟ ସେଇଆକୁ ଷ୍ଟୋରିକୁ ଡବ୍ କରିଛନ୍ତି, କିନ୍ତୁ କରିଛନ୍ତି ଯେହେତୁ ଦେଖିଦେବା। ଆଉ ତ ମୁଁ ସେଇଟା ଦେଖିବି, ଖିଆପିଆ କରିବି। ମୁଁ ଆପଣଙ୍କୁ ସାଇନିଂ ଅଫ୍ କହିଦେଉଛି, ଲାଷ୍ଟକୁ ସେତିକିରେ କନକ୍ଲୁଡ଼ ହେଇଯିବ। ତ ସାଇନିଂ ଅଫ୍ ଜେନାବୁ ବ୍ଲଗ୍। ଏଟା ହେଉଛି ଆମ ଚାଉମିନଟା, ମୁଁ ଟିକେ ଡିଜାଇନ୍ କରିଦେଇଛି। ସେଟା ହେଉଛି ଆମର ଫରେନ୍ସିକ୍ସ ଫିଲ୍ମ ମୁଭିଟା। ଆଉ ତ ଖାଇଦେବା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।